ମାଡ଼ି ଚାଲ। ଆସିଗଲା ସୁର ରାଉତ, ବଡ଼ା ଉପହାର ନେଇ ତ, ଜାପାନୀ ଭାଇର ସଙ୍ଗୀତ, ଗୀତ ଲେଖିଛନ୍ତି ତପୁ ନାୟକ, ବାଜିବ ସମ୍ବଲପୁରୀ ତ। ଆରେ ରଙ୍ଗବତୀର ତାଲେ ତାଲେ ଝୁମିବାର ଆସ ସଙ୍ଗାତ, ମାଡ଼ି ଚାଲ।
କଂଗ୍ରେସ 100 ଭାଗ ଆଶାବାଦୀ। ଆମ କ୍ୟାଣ୍ଡିଡେଟ୍ ଗୋଟେ ଖୁବ୍ ଜୁଏଲ କ୍ୟାଣ୍ଡିଡେଟ୍, MLL ବି କରିଛି। ଜଣେ ଜମିଦାର ଫ୍ୟାମିଲିରେ ତାଙ୍କ ଜନ୍ମ, ଭାରି ସରଳ ଭଦ୍ର। ଯେତେ କ୍ୟାଣ୍ଡିଡେଟ୍, ଆମ କ୍ୟାଣ୍ଡିଡେଟ୍ the best. କିନ୍ତୁ ଗଣତନ୍ତ୍ରଟାକୁ ହତ୍ୟା ଆମେ କରିସାରିଲେଣି ବହୁ କାଳରୁ। ନବୀନ ବାବୁ ଆସିଲା ଦିନଠୁ ଗଣତନ୍ତ୍ର ତଳେ ଆଉ କିଛି ନାହିଁ, ଖାଲି ନାଁ ମାତ୍ର ଗଣତନ୍ତ୍ର। ଆମେ ପଇସା ଦେଇକି କିଣିକି ନେଉଛୁ ଗଣତନ୍ତ୍ର ହତ୍ୟା ତଳୁ। ମୁଁ ସାଡ଼େ ଯିବା ପାଇଁ ଚାହୁଁନି। ଏଇନା ଯେଉଁ ପରିସ୍ଥିତି ଭାରତବର୍ଷ, ନରେନ୍ଦ୍ର ମୋଦି ଏ ଦେଶଟାକୁ ବିକ୍ରି କରିଦେଲା। 140 କୋଟି ଲୋକ, ପ୍ରତ୍ୟେକ ଲୋକର ମୁଣ୍ଡରେ 70,000 ଲୋନ୍, ଭାରତବର୍ଷର ପ୍ରତ୍ୟେକ ଭୋଟର ଭାଇ ଭଉଣୀମାନଙ୍କ ମୁଣ୍ଡରେ। ନବୀନ ପଟ୍ଟନାୟକ 12,000 କୋଟି ଟଙ୍କାରେ କଂଗ୍ରେସରୁ ଦାୟିତ୍ୱ ନେଇଥିଲା 21 ବର୍ଷ ତଳେ, 1,23,000 ଟଙ୍କା କୋଟି ଲୋନ୍, ଚାରିଆଡ଼େ ଲୋନ୍। ବେକାର 58 ଲକ୍ଷ ବେକାର ଯୁବକ ଯୁବତୀ, ଏଇନା ନିଯୁକ୍ତି ନାହିଁ, କୋଭିଡ଼ରେ ଛଟପଟ ହେଉଛନ୍ତି। ଚାଷୀ ହତ୍ୟା, ଧାନ ଗୋଟେ ବିକ୍ରି କଲେ ଥୋଇବାକୁ ଜାଗା ନାହିଁ ମଣ୍ଡିରେ, ଆଇନ ଶୃଙ୍ଖଳା ନାହିଁ, ନାରୀ ନିର୍ଯାତନା ଇଣ୍ଡିଆରେ ହେଉଛି ବା ଓଡ଼ିଶା ସେକେଣ୍ଡ। ନବୀନ ବାବୁ ଖାଲି ଆୱାର୍ଡ଼ ପାଉଛନ୍ତି। ନାରୀ କହିଲେ ନାରୀ ମୋ ବୋଉ। ନବୀନ ବାବୁ କହିଲେ ନାରୀ ମୋ ବୋଉ ନା ଅପା ମୋ ନା ମା। ନାରୀ ନିର୍ଯାତନାରେ ଇଣ୍ଡିଆରେ ହେଉଛି ଓଡ଼ିଶା ସେକେଣ୍ଡ, ଦରିଦ୍ରରେ ଓଡ଼ିଶା ହେଉଛି ସେକେଣ୍ଡ। ଜାନକୀ ପଟ୍ଟନାୟକ ସମୟରେ ଦରିଦ୍ରରେ ପଞ୍ଚମ ସ୍ଥାନକୁ ଆସିଥିଲା, ମଧ୍ୟପ୍ରଦେଶ ବିହାରକୁ ଟପିଥିଲା। ଏଇନା ଆସାମ ଉପରେ ଆମେ ଇଣ୍ଡିଆରେ। ଦୁର୍ଭିକ୍ଷ ଭୟଙ୍କର, ମରୁଡ଼ି ଭୟଙ୍କର, ବନ୍ୟା ଚାରିଆଡ଼େ ହାହାକାର, ଆଇନ ଶୃଙ୍ଖଳା ନାହିଁ, ଦରଦାମ ହୁ ହୋଇ ବଢ଼ୁଛି। ଛାତ୍ରଛାତ୍ରୀ ଡିଜେଲ ପେଟ୍ରୋଲ ପକାଇ ପାରୁନାହାନ୍ତି। ଡିଜେଲ ଦାମ 100 ଟଙ୍କା, 110 ଟଙ୍କା, ପେଟ୍ରୋଲ ଦାମ ବଢ଼ି ଚାଲିଛି, ଗ୍ୟାସ୍ ବଢ଼ି ଚାଲିଛି। କହିଲା ମାଆକୁ ମାଗଣାରେ ଦେବି ଗ୍ୟାସ୍। ଆମ ସ୍ତ୍ରୀ ଲୋକମାନେ ଗାଁ ଗହଳିରେ ଗୋବର ଗୋଟିଆ ବନ୍ଦ କରିଦେଲେ, କହିଲେ ଗ୍ୟାସ୍। ନିଯୁକ୍ତି ନାହିଁ, ଚାଷ ନାହିଁ,